ବର୍ତ୍ତମାନର ବଡ଼ ଖବର, ଟ୍ରେନ୍ରୁ ମିଳିଥିବା ନାଲି ରଙ୍ଗର ଟ୍ରଲି ବ୍ୟାଗ୍ରେ ଥିବା ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଶରୀର ହୋଇଛି ପର୍ଦ୍ଦାଫାଶ। ସୂଚନା ଅନୁଯାୟୀ, ଗତ ଅଗଷ୍ଟ 5 ତାରିଖରେ ତାମିଲନାଡୁ ଏକ୍ସପ୍ରେସ୍ ଟ୍ରେନ୍ରେ ଆଗ୍ରା ରେଳ ଷ୍ଟେସନରୁ ଟ୍ରେନ୍ର ପଛପଟ ସାଧାରଣ ବଗିରୁ ମିଳିଥିବା ନାଲି ରଙ୍ଗର ଟ୍ରଲି ବ୍ୟାଗ୍ରେ ଥିବା ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଶରୀର ଜଗତସିଂହପୁର ଜିଲ୍ଲା ଦେଉଳ ଗ୍ରାମସ୍ଥର ଓହଳ ଗ୍ରାମର ବୋଲି ସ୍ପଷ୍ଟ ହୋଇଛି। ମୃତକ ମହିଳାଙ୍କ ଶାଶୁ ଆଜି ଗଣମାଧ୍ୟମକୁ କହିଛନ୍ତି ଯେ ସୁନା ରୂପା ଏବଂ ଟଙ୍କା ପାଇଁ ହତ୍ୟା କରାଯାଇଛି ବୋଲି କହିଛନ୍ତି। ବୋହୂ ଚେନ୍ନାଇରେ ଗୋଟିଏ ଟେଲରିଂ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତାଙ୍କ 19 ବର୍ଷକ ପୁଅ ମଧ୍ୟ ରହୁଥିଲା। ଘର ଭଡ଼ା 8000 ଦେବାରୁ କଷ୍ଟ ହେଉଥିଲା। ସେଥିଲାଗି ମହିଳା ହାୟାତୁନ୍ ନିଶା ଏବଂ ଅନ୍ୟ ଦୁଇ ଦମ୍ପତିଙ୍କୁ ଘରେ ରଖିଥିଲେ। ରହୁଥିବା ଦମ୍ପତିଙ୍କ ପରିଚୟ ପତ୍ର ରଖିନଥିଲେ। ପୂର୍ବରୁ ପାଖରେ ଶାଶୁ ସ୍ୱାମୀ ନଥିଲେ, କିନ୍ତୁ ସ୍ୱାମୀଙ୍କ ଦେହ ଅସୁସ୍ଥ ହେବାରୁ ସ୍ୱାମୀ ଶାଶୁ ସେ ଘରକୁ ପଳାଇ ଆସିଥିଲେ। ଖବର ମୁତାବକ, ମହିଳା କିଛିଦିନ ତଳେ କମ୍ପାନୀରୁ ଇପିଏଫ୍ ଟଙ୍କା ଉଠାଇଥିଲେ ଏବଂ ପାଖରେ କିଛି ସୁନା ରୂପା ଥିଲା, ଯାହାକୁ ଆଧାର କରି ପାଖରେ ଥିବା ଦମ୍ପତି ମହିଳାଙ୍କୁ ହତ୍ୟା କରିଛନ୍ତି ବୋଲି ମୃତକଙ୍କ ଶାଶୁ କହିଛନ୍ତି।
ମୋ ନାଁଟା ମଧୁମତି ନିଶା ଆଉ ମୋ ବୋଉ ନାଁ ହେଉଛି ହୟାତୁନ ନିଶା। ସେ ତାର ଯେଉଁ ହତ୍ୟା ହେଇଛି, ଆମେ ପେପରରୁ ନ୍ୟୁଜ୍ରୁ ଶୁଣିଲୁ। ସମ୍ପର୍କ ତାଙ୍କ ସାଙ୍ଗରେ କ'ଣ ଥିଲା ମୁଁ ସେଟା ଜାଣିନାହିଁ। ସେ ମୁଁ ପେପର ନ୍ୟୁଜ୍ରୁ ସେ ଜାଣିଲି କି ହେଲା। ଆଉ ମୋ ନାତି ମୋତେ ଫୋନ୍ ସେଠି ପୋଲିସ ବାଲା ମାନେ ତା ନାତି ପଚରା ଉଚରା କଲେ। ନାତି ଅଲଗା ରହୁଥିଲା। ନାତି ମୋତେ ଫୋନ୍ କରି କହିଲା କି ଇଏ ବୋଉର ମର୍ଡର ହେଇଯାଇଛି, ପୋଲିସ ବାଲା ମୋତେ ଆସି ପଚାରୁଛନ୍ତି। ଆଇନି ତ ଓଡ଼ିଆ କଥା ଜାଣିନି, ଓଡ଼ିଆ କଥା ଜାଣିନି। ସେଇଠି ରହିଲା। ଆଉ ବୋଉ 20 ବର୍ଷ ତ ସେଠି ଅଛି। ଆଉ ଆମ ଘରେ ତ ଘର ଜାଗା ଥିଲା, 3 ବର୍ଷର ଘର କରିଛି। ଆମ ନିଜ ଘରେ କିଛି ନାହିଁ। ତ ମାନେ ସେଟା ପର୍ଟିକୁଲାର କଣ ଅଛି ମୁଁ ଜାଣିନାହିଁ, ସେ କଣ ପାଇଁ ହେଇଛି। ଆମେ ଗୋଟେ ସନ୍ଦେହ କରୁଛୁ, ମନରେ ଭାବୁଛୁ ସେ ତା ପାଖରେ ସେ ଯୋଉ ସୁନା ଗହଣା ଆଉ ଯୋଉ ପ୍ରିୟ ପଇସାଟା ଥିଲା, ସେଇଥିପାଇଁ ତାକୁ କଲେ କି କଣ ପାଇଁ କଲେ। ଆଉ ତାକୁ ସେ ଏମିତି ମର୍ଡର କରିଛନ୍ତି ଆମେ ଶୁଣିଲୁ। ତାକୁ ତାର ନ୍ୟାୟଟା ମିଳୁ। କେମିତି ବିବାଦ କଥା ତ ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ। ଶୁଣି ସେ କହିଥାନ୍ତା ଆମକୁ କି ଆମ କାହାର ବିବାଦ ବୋଲି। ଆମର କାହା ସାଙ୍ଗେ କିଛି ବିବାଦ। ଏକ୍ସପର୍ଟ କମ୍ପାନୀରେ କାମ କରୁଥିଲା 20 ବର୍ଷରୁ କମରୁ କମ 10 ବର୍ଷ ଗୋଟେ କମ୍ପାନୀର ପୁରୁଣା ହେଲା। ପିଏଫ ଉଠେଇଲା, ପିଏଫ ଉଠେଇ 4 ମାସ 5 ମାସ ହଉଛି କହି ଆଉ ସେ ମୋର ଆବଶ୍ୟକ ଭାଇ କଣ କହୁଛୁ କହିପାରୁନି। 4 ମାସ ଭିତର କଥା କି 4 ମାସ ଭିତରେ ଟଙ୍କା ଉଠେଇଦବ, ଟଙ୍କାଟା ଉଠେଇଦବ। ଆଉ ସେ ଆଗରୁ ମତେ କହିଥିଲା କି ପିଏଫ ଟା ମାନେ ସେ କଣ୍ଟ୍ରାକ୍ଟ ମୋର ଥିଲା, ସେତେବେଳେ କହିଥିଲା କି ମୁଁ ମୋର ପିଏଫ ଟଙ୍କାଟା ସେ ମାନେ ଯୋଉ ପେପରରୁ ଆମେ ଜାଣିଲୁ। ସିଏ କଣ କିଏ ତାଙ୍କ ସାଙ୍ଗେ ଯୋଉ କମ୍ପାନୀ କାମ ସେ କଥା ଆମେ ଜାଣିନାହିଁ। ଆଉ ସେ ଯୋଉ କହୁଛନ୍ତି ନୂଆ ଘର, ଆମେ ଯୋଉ ପୁରୁଣା ଘର ସେ ଖାଲି କରିଦେଇଥିଲେ, ସେଟା ଆମେ ଜାଣିନୁ। ସେଠୁ ପୋଲିସ, ସେଠିକାର ପୋଲିସ ସେଟା ଧରିଲେ। ଆମ ଘର ପୁରୁଣା ଘର ସେ କ୍ୟାମେରା ଲାଗିଛି, ସେଠୁ ସେ ଧରିଲେ। କୋଉ ଗାଡିରେ ନେଇଥିଲା ଜିନିଷ ପତ୍ର, କେମିତି ଘର ଖାଲି କଲା, ସେ ବିଷୟ ଆମକୁ ମାନେ ଜଣା ନଥିଲା। ସିଏ ସେଠି ଧରିଲେ, ସେ ନୂଆ ଘରୁ ଚାଲି ଯାଇଛି, ଖାଲି କରୁଛନ୍ତି। ମୁଁ କହିଛି ଯୋଉ ମର୍ଡର ଖବର ଆମେ ଶୁଣିଲୁ, ଆମକୁ ମାନେ ବୋଉର ମାନେ କିଏ ଏମିତି ହତ୍ୟାକାଣ୍ଡ କଲା, ତାକୁ ମାନେ ବୋଉର ଗୋଟେ ନ୍ୟାୟ ମିଳୁ, ବୋଉର କଣ କିଏ କଲା ନ୍ୟାୟ ମିଳୁ। ଆଉ ମୋ ନାତି ତ ସେଠି ବୁଝିଛି, ପୋଲିସ ଇନଭେଷ୍ଟିଗେସନ ତ ସେଠି ତାମିଲନାଡୁରେ ସେଠି ଅଛି। ଆଉ ମୁଁ ଆଶା କରେ କି ତାମିଲନାଡୁ ପୋଲିସ ନିଶ୍ଚୟ ଆମକୁ ମାନେ ଇଏ କରିବେ, ସକ୍ସେସ ସେଟା ହବ, କିଏ କରିଛନ୍ତି ସେ ଧରା ପଡିବେ। ମୋର ଟିକେ ବିଶ୍ୱାସ ଅଛି, ତାମିଲନାଡୁ ପୋଲିସ ଯେତେବେଳେ ଅଛନ୍ତି ଇନଭେଷ୍ଟିଗେସନରେ, ନିଶ୍ଚୟ ଆମକୁ ମିଳିବ, ନ୍ୟାୟ ମିଳିବ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।